ମୁଁ ଚାନ୍ଦବାଲିରୁ ଭୁବନେଶ୍ୱର ଆସୁଥିଲି। ମୋ ସହିତ ମୋର ଆହୁରି ଚାରିଜଣ ସାଙ୍ଗ ବି ଥିଲେ। ଆମେ ଯାଉଥିଲୁ ଅଫିସିଆଲ କାମରେ ଟିକେ ମୁମ୍ବାଇ ଯାଉଥିଲି ମୁଁ। ଯିବାର ଥିଲା ଆଜି 3:40ରେ ଟ୍ରେନ୍ ଥିଲା।
ତ ବସ୍ କ'ଣ କେମିତି ଧକ୍କା ହେଲା?
ବସ୍ ଯେତେବେଳେ ଚାନ୍ଦବାଲିରୁ ଏଠୁ ଭୁବନେଶ୍ୱର ଆସୁଥିଲା, ତା ଆଗରେ ଯେଉଁ ହାଇୱେଟା ଥିଲା, ସେ ହାଇୱା ବ୍ରେକ୍ କଲା ଆକ୍ଚୁଆଲି।
କେତେ ଯାତ୍ରୀ ଥିଲେ ପାଖାପାଖି?
ବସ୍ରେ 70-80 ପାଖାପାଖି ଥିଲେ।
ତ ଆପଣ ଯେଉଁ ବସ୍ ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ କ'ଣ କେମିତି ଥିଲା ତ?
ବସ୍ ତ ମାନେ ବସ୍ ଆକ୍ଚୁଆଲି ସ୍ପିଡ଼ ଥିଲା। ଆଗରେ ଯେଉଁ ହାଇୱେଟା ବ୍ରେକ୍ ଯେତେବେଳେ କଲା, ତାର କ'ଣ ସେ ତ ଆଗରେ ଥିଲା, ତା ସେ ବ୍ରେକ୍ କଲା, ତାର ଠିକ୍ ଥିଲା, ହାଇୱାର କିଛି ପ୍ରୋବ୍ଲେମ୍ ନଥିଲା। ଇଏ ସ୍ପିଡ଼ ଥିଲା ଯେହେତୁ କଣ୍ଟ୍ରୋଲ କରିପାରିଲାନି, ଆଉ ଆଣିକି ପଛରେ ପିଟିଦେଲା। ପିଟିଲା ପରେ ରାସ୍ତା ତଳକୁ ଯେଉଁ ଆମର ଇଏ ଅଛି, କ'ଣ ସେଟା, କେନାଲଟେ ଅଛି, କେନାଲ ପାଖକୁ ପଡ଼ିଗଲା, ଯାଇକି ପଲଟି ହେଇଗଲା ସେଇଠି ଗାଡ଼ି। ଆଉ
ତ ଡ୍ରାଇଭରଙ୍କ ବେପରୁଆ ମନୋଭାବ ଯୋଗୁଁ ଆକ୍ସିଡେଣ୍ଟ ହେଇଛି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଡ୍ରାଇଭର ସ୍ପିଡ଼ ଥିଲା। ଡ୍ରାଇଭର ଯେହେତୁ କ୍ଲୋଜ୍ ଥିଲା ଡିଷ୍ଟାନ୍ସ, ଦୁଇଟା ଗାଡ଼ି ଭିତରେ ଡିଷ୍ଟାନ୍ସ ବହୁତ କ୍ଲୋଜ୍ ଥିଲା, ଆଉ ସେ ଜୋର ପିଟିଦେଲେ ସେ। ଆଉ
ତ ଡ୍ରାଇଭରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବାର ରହିଛି କି କାରଣ?
ନିହାତି ଆବଶ୍ୟକ ଅଛି।
ଧନ୍ୟବାଦ।
କ'ଣ ହେଇଥିଲା ଘଟଣା?
ଘଟଣା ତ ଆମେ ପଛରେ ବସିଥିଲୁ, ବସ୍ ବହୁତ ସ୍ପିଡ଼ ଥିଲା। ମାଡ଼ ଯେତେବେଳେ ହେଲା ଆମେ ଜାଣିଲୁ, ସାଙ୍ଗେ ସାଙ୍ଗେ ତ ବସ୍ ପାଲଟିଗଲା, ପାଣିରେ ପଡ଼ିଲା। ନାୟକ ବସ୍।
ଜଣ ହେଉଛନ୍ତି ମେଡ଼ିକାଲ ଅଫିସର ଯାହା କହିଲେ 23 ଜଣ ଏଠି ମାନେ ଥିଲେ, ଆଉ 2 ଜଣ ରେଫର ହେଇଛନ୍ତି। ଜଣେ କ୍ରିଟିକାଲ କଟକକୁ ଯାଇଛନ୍ତି, ସସ୍ମିତା ରାଉତ ମନିଡିଅର। ଆଉ ଜଣେ ନାଁଟା କ'ଣ ସେଇଟା ନା ଦେଇନାହାନ୍ତି। ଆଉ ଜଣେ ମାନେ କ୍ରିଟିକାଲ ନାହାନ୍ତି, 2 ଜଣ ରେଫର ହେଇଛନ୍ତି। ପ୍ରେଜେଣ୍ଟଲି 18 ଅଛନ୍ତି।
ପ୍ରଶ୍ନ ଆସୁଛି ଗୋଟେ ଗାଡ଼ିର।
ସେଇଟା ମାନେ ଆଫ୍ଟର ଡ୍ୟୁ ଇନକ୍ୱାରି ସେ ଜଣାପଡ଼ିବ, ଏବେ କିଛି କହିହେବନି।
କିନ୍ତୁ ବସ୍ ଉପରେ ସାର୍ କାହିଁ କାର୍ଯ୍ୟାନୁଷ୍ଠାନ ଦରକାର?
ପ୍ରେଜେଣ୍ଟଲି ଆମର ମାନେ ଜିନିଷଟା ଇମ୍ପୋର୍ଟାନ୍ସ ହେଲା ଯେମିତି ଯେଉଁମାନେ ଫ୍ଲୋ ହେଉଛନ୍ତି ପେସେଣ୍ଟ ଗୁଡ଼ାକୁ, ତାଙ୍କୁ ଠିକ୍ରେ ଟ୍ରିଟମେଣ୍ଟ ଦେବା।
ସାର୍, ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେତେବେଳେ
ନାଇଁ, ସେଇ ଯେଉଁଟା ଆପଣ କହୁଛନ୍ତି ଦ୍ୟାଟ୍ ମାନେ that will be known after ମାନେ ଇନକ୍ୱାରି ପରେ ଦେଖିବାକୁ ଜଣାପଡ଼ିବ ସେଇଟା କ'ଣ ହେଇଛି ଏକ୍ଜାକ୍ଟଲି। ବଟ୍ ଦ ଜିନିଷଟା ଏବେ ପ୍ରାଇମ୍ ଇମ୍ପୋର୍ଟାନ୍ସ ହେଲା ଜିନିଷଟା ମାନେ ଯେଉଁ ପେସେଣ୍ଟ ଗୁଡ଼ା ଆସୁଛନ୍ତି ତାଙ୍କ ଟ୍ରିଟମେଣ୍ଟ is ନାଉ ମାନେ ଅଫ୍ ପାରାମାଉଣ୍ଟ ଇମ୍ପୋର୍ଟାନ୍ସ ନାଉ।
ବର୍ତ୍ତମାନ ତ ସ୍ଥିତି ଆକ୍ଚୁଆଲି ଠିକ୍ଠାକ୍ ସବୁ ଅଛି। ଯେତେବେଳେ ପେସେଣ୍ଟସ୍ ଆସିଥିଲେ, ମାସ୍ ପେସେଣ୍ଟସ୍ ଆସିଲେ, ପାଖାପାଖି ଆରାଉଣ୍ଡ 35 ପେସେଣ୍ଟସ୍ ଆସିଲେ। ଆଉ ଆମେ ଆଗରୁ 10 to 15 minutes back ଆମେ ଜାଣିପାରିଲୁ କି ହଁ, 35-40 ପେସେଣ୍ଟ ମିନିମମ୍ ଗୋଟେ ଆସିବେ। ତ ସେଥିପାଇଁ ଆମେ ଆମ ସବୁ ଷ୍ଟାଫ୍ସଙ୍କୁ, ଯେତିକି ଡକ୍ଟର୍ସ ଅଛନ୍ତି, ଆମର ନର୍ସେସ୍ ଅଛନ୍ତି କି ଡ୍ରେସେସ୍ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିଦେଲୁ ଆଗରୁ। ତ ଆମକୁ ସେମିତି କିଛି ବେଶୀ ଅସୁବିଧା ହେଲାନି। ତ ଜଣେ ଗୋଟେ ପେସେଣ୍ଟର କଣ୍ଡିସନ୍ ବହୁତ ଖରାପ ଥିଲା, ତ ସେ ଟିକେ ମୋରିବୁଣ୍ଡ କଣ୍ଡିସନରେ ଥିଲା, ତାକୁ ରେଫର କରାହେଇଛି। ତା ସହିତ ଆଉ ଗୋଟେ ପେସେଣ୍ଟର କଣ୍ଡିସନ୍ ତାଠୁ ଜଷ୍ଟ ଟିକେ ଖରାପ ଅଛି, ତାକୁ ରେଫର କରାଯାଇଛି। ବାକି ଯେଉଁ 33 ପେସେଣ୍ଟ, ସେମାନେ ବହୁତ ଭଲ ଅଛନ୍ତି।
ଯୋଉ ଜଣଙ୍କର କ୍ରିଟିକାଲ ଯୋଉ ଅଛି, ତାର ଅବସ୍ଥା କ'ଣ ଥିଲା ସାର୍?
ନାଇଁ, ସେ ଆକ୍ଚୁଆଲି ଡ୍ରାଉନିଂ ଟାଇପ୍ର ପେସେଣ୍ଟ ଥିଲା। ତ ପେସେଣ୍ଟ ଗାସ୍ପିଂ କରୁଥିଲା। ଅଲ୍ ଏ ସଡନ୍ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି କରିବା କଥା ଆମେ କରିଦେଲୁ। ତାପରେ ପେସେଣ୍ଟକୁ ଆମେ କଟକ ରେଫର କରିଦେଇଛୁ। ତ ପେସେଣ୍ଟର କଣ୍ଡିସନ୍ କିନ୍ତୁ ଖରାପ ଅଛି।
ଆଉ ବାକି ସାର୍ ବର୍ତ୍ତମାନ ଯୋଉମାନେ ଅଛନ୍ତି, ତାଙ୍କର ଅବସ୍ଥା କ'ଣ ସାର୍ ରହିଛି?
ତାଙ୍କ ଅବସ୍ଥା ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ।